ଅବପାତର ରୂପ ନେଇଛି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ। ବଙ୍ଗୋପସାଗରର ପୂର୍ବ କେନ୍ଦ୍ରୀୟ ଅଞ୍ଚଳରେ ଏହା କେନ୍ଦ୍ରୀଭୂତ ହୋଇଛି। ଆଜି ସକାଳ 5ଟାରେ ଆକଳନ ଅନୁସାରେ ଏହି ଅବପାତ ପାରାଦୀପ ଉପକୂଳରୁ 900 କିଲୋମିଟର ଦୂରରେ ରହିଛି। ଏହା କ୍ରମଶଃ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ମୁହାଁଉଛି। ଆସନ୍ତା 12 ଘଣ୍ଟାରେ ଏହା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ପ୍ରକାଶ କରିଛି ଭାରତୀୟ ପାଣିପାଗ ବିଭାଗ। ପରବର୍ତ୍ତୀ 12 ଘଣ୍ଟାରେ ବାତ୍ୟାର ରୂପ ନେଇପାରେ। ଏହାର ପ୍ରଭାବରେ 8 ତାରିଖରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ। 9 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବୋହିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଡିଜି ବୈଜ୍ଞାନିକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। 8 ତାରିଖ ସୁଦ୍ଧା ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ଫେରିଆସିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଲୋକଙ୍କୁ ସତର୍କ ରହିବା ସହିତ ଆତଙ୍କିତ ନ ହେବାକୁ ଆଇଏମ୍ଡି ଡିଜି ପରାମର୍ଶ ଦେଇଛନ୍ତି।
ଆଜି ସକାଳ 5:30 ସମୟରେ ଏହା ଗୋଟିଏ ଅବପାତରେ ପରିଣତ ହୋଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପାରାଦୀପ ପାଖରୁ ପ୍ରାୟତଃ 950 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ସକାଳେ ଗୋଟିଏ ସାଇକ୍ଲୋନରେ ପରିଣତ ହେବାର ଆମେ ଅନୁମାନ କରୁଛୁ। ଏହାପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ନର୍ଥ ଓଡ଼ିଶା, ୱେଷ୍ଟ ବେଙ୍ଗଲ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବ ଏବଂ ଏହା କେଉଁ ଅଞ୍ଚଳରେ କେଉଁ ସ୍ଥାନରେ ଅତିକ୍ରମ କରିବ ତାହାର ପୂର୍ବାନୁମାନ ଆମେ ଏପର୍ଯ୍ୟନ୍ତ କରିନାହୁଁ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ 9 ତାରିଖରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆମେ କହୁଛୁ ଯେ ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନେ 8 ତାରିଖ ସୁଦ୍ଧା ଉପକୂଳକୁ ଫେରି ଆସିବା ଉଚିତ। ଆମେ ବର୍ତ୍ତମାନ ଓଡ଼ିଶା ଉପକୂଳ ପାଇଁ ବେଶୀ କିଛି ବର୍ଷା ପୂର୍ବାନୁମାନ କରୁନାହୁଁ। ବର୍ତ୍ତମାନ ଆମେ ଆଶା କରୁଛୁ ଯେ 9 ତାରିଖରେ ଲାଇଟ୍ ଟୁ ମଡରେଟ୍, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଓଡ଼ିଶା ଉପକୂଳ ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ରହିଛି, ବିଶେଷତଃ ଉତ୍ତର ଓଡ଼ିଶା ଉପକୂଳ ଜିଲ୍ଲାମାନଙ୍କରେ। କିନ୍ତୁ ଏହା ବିଶେଷତଃ ନିର୍ଭର କରିବ ଯେ ଏହି ବାତ୍ୟାଟି କେଉଁ ଅଞ୍ଚଳରେ ଅତିକ୍ରମ କରୁଛି ଏବଂ କେତେବେଳେ ଅତିକ୍ରମ କରୁଛି, ସେ ଅନୁସାରେ ପବନ ଏବଂ ବର୍ଷା ମଧ୍ୟ ସେହି ଅଞ୍ଚଳରେ ଅଧିକା ରହିବ। ବର୍ତ୍ତମାନ ପାଇଁ ଆମେ ଏତିକି କହୁଛୁ ଯେ 9 ତାରିଖ ସକାଳୁ ଓଡ଼ିଶା ଉପକୂଳରେ ପବନର ବେଗ 40ରୁ 50 ଏବଂ 60 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ସମୁଦ୍ର ଅଶାନ୍ତ ରହିପାରେ। ମତ୍ସ୍ୟଜୀବୀମାନେ ଭିତରକୁ ଯିବା ଉଚିତ ନୁହଁ। ଯେଉଁମାନେ ଭିତରେ ଅଛନ୍ତି ସେମାନେ ଉପକୂଳକୁ ଫେରି ଆସିବା ଉଚିତ ଏବଂ ଓଡ଼ିଶା ଉପକୂଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା 9 ତାରିଖରେ ଆରମ୍ଭ ହୋଇପାରେ। ମୁଁ ଏହା କହିବାକୁ ଚାହିଁବି ଯେ ପାନିକ ହେବାର କୌଣସି କାରଣ ନାହିଁ, କାରଣ ଆମେ ଏହାକୁ କଣ୍ଟିନ୍ୟୁଅସଲି ନିରୀକ୍ଷଣ କରୁଛୁ, ଏହାର ଆକଳନ କରୁଛୁ ଏବଂ ପ୍ରତି 3 ଘଣ୍ଟାରେ ଥରେ ଆମେ ମଧ୍ୟ ଏ ପୂର୍ବାନୁମାନ ପ୍ରଦାନ କରୁଛୁ। ତେଣୁ ଯେତେବେଳେ ଯାହା ଆବଶ୍ୟକ ପଡ଼ିବ ତାର ସତର୍କ ସୂଚନା ମଧ୍ୟ ଦେବାକୁ ଦେଇ ଚାଲିବୁ। ଲୋକମାନେ ସତର୍କ ସୂଚନାକୁ ଗ୍ରହଣ କରିବା ଉଚିତ, ସେ ଅନୁସାରେ ପଦକ୍ଷେପ ନେବା ଉଚିତ।
ଅବପାତର ରୂପ ନେଇଛି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ। ବଙ୍ଗୋପସାଗରର ପୂର୍ବ କେନ୍ଦ୍ରୀୟ ଅଞ୍ଚଳରେ ଏହା କେନ୍ଦ୍ରୀଭୂତ ହୋଇଛି। ଆଜି ସକାଳ 5ଟାରେ ଆକଳନ ଅନୁସାରେ ଏହି ଅବପାତ ପାରାଦୀପ ଉପକୂଳରୁ 900 କିଲୋମିଟର ଦୂରରେ ରହିଛି। ଏହା କ୍ରମଶଃ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ମୁହାଁଉଛି। ଆସନ୍ତା 12 ଘଣ୍ଟାରେ ଏହା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ପ୍ରକାଶ କରିଛି ଭାରତୀୟ ପାଣିପାଗ ବିଭାଗ। ପରବର୍ତ୍ତୀ 12 ଘଣ୍ଟାରେ ବାତ୍ୟାର ରୂପ ନେଇପାରେ। ଏହାର ପ୍ରଭାବରେ 8 ତାରିଖରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ। 9 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବୋହିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଡିଜି ବୈଜ୍ଞାନିକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। 8 ତାରିଖ ସୁଦ୍ଧା ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ଫେରିଆସିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଭାରତୀୟ ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟ କରିଥିଲା ଯେ ଏହା ଡିପ୍ରେସନରେ ପରିଣତ ହୋଇସାରିଲାଣି ଏବଂ ଡିପ୍ ଡିପ୍ରେସନରେ ପରିଣତ ହେବାକୁ ଯାଉଛି ଏବଂ ଏହାର ପ୍ରଭାବ କ'ଣ ରହିବ ଅର୍ଚ୍ଚନା, ଏବଂ କେଉଁ କେଉଁ ଅଞ୍ଚଳକୁ ରହିବ? ଯଦିଓ ପାଣିପାଗ ବିଭାଗର ଡିଜି କହୁଛନ୍ତି ଯେ ଇଏ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ମୁହାଁଉଛି।
ଦେଖନ୍ତୁ, ପାଣିପାଗ ବିଭାଗ ତରଫରୁ ଯାହା ବର୍ତ୍ତମାନ ସୂଚନା ଆସିଛି ଯେ ଆଜି ସକାଳ 5:30 ସମୟରେ ଏହା ଡିପ୍ରେସନ ରୂପ ନେଇସାରିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏହା ଡିପ୍ ଡିପ୍ରେସନ ରୂପର ନେବାର ସମ୍ଭାବନା ରହିଛି ଏବଂ ତାପରେ ପରେ ପୁଣି 12 ଘଣ୍ଟା ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଏବଂ ଯାହା ଆମ ପାଖରେ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ଯେଉଁ ତଥ୍ୟ ଆମ ପାଖରେ ହସ୍ତଗତ ହେଇଛି ଯେ ବର୍ତ୍ତମାନ ଏହା ପାରାଦୀପର ଦକ୍ଷିଣ ପୂର୍ବ ଦିଗରେ 950 କିଲୋମିଟର ଦୂରରେ ରହିଛି। ଏବଂ ସେହିପରି ଭାବରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଆମର ଯେଉଁ ରହିଛି ଆଣ୍ଡାମାନ ଆଣ୍ଡାମାନ ଆଇଲ୍ୟାଣ୍ଡର ଏହା ରହିଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏବଂ ତାଠୁ ବର୍ତ୍ତମାନ ଏହା ରହିଛି 150 କିଲୋମିଟର ଦୂରରେ। ଏବଂ ଯାହା ବର୍ତ୍ତମାନ ପାଣିପାଗ ବିଭାଗର ରିପୋର୍ଟ କହୁଛି, ଯେମିତି ସକାଳେ ମଧ୍ୟ ମୁଁ ଯେତେବେଳେ ଆପଣଙ୍କ ସହିତ ଯୋଡ଼ି ହେଇଥିଲି ସୂଚନା ଦେଉଥିଲି ଯେ ଏହାର ପ୍ରଭାବ ଆପଣଙ୍କୁ କହିପାରିବି ପଶ୍ଚିମବଙ୍ଗ ଉପରେ ରହିବ, ବାଂଲାଦେଶ ଉପରେ ରହିବ ଏବଂ ଓଡ଼ିଶା ଉପରେ ରହିବ। କିନ୍ତୁ ଏହା ଆନ୍ଧ୍ରକୁ ଆସିବ ନା ଓଡ଼ିଶାକୁ ଯିବ ସେ ନେଇ ସ୍ପଷ୍ଟତା ଯଦିଓ ଆସିନାହିଁ, କିନ୍ତୁ ବର୍ତ୍ତମାନ ଡିପ୍ରେସନ ହେଇସାରିଛି। ସନ୍ଧ୍ୟା ସୁଦ୍ଧା ଡିପ୍ ଡିପ୍ରେସନ ରୂପ ନେବ। ପ୍ରଭାବ ଆପଣଙ୍କୁ କହିପାରିବି 7 ତାରିଖ ଠାରୁ ହିଁ ଅନୁଭୂତ ହେବ, ଯେଉଁଭଳି ଭାବରେ ପାଣିପାଗ ବିଭାଗର ଆକଳନ କହୁଛି। 7 ତାରିଖ ଦିନଠାରୁ ହିଁ ରାଜ୍ୟରେ ବର୍ଷା ଆରମ୍ଭ ହେବ। ଉପକୂଳ ଓଡ଼ିଶାରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ରାଜଶ୍ରୀ, ଉପକୂଳ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିବ ବିଭିନ୍ନ ସ୍ଥାନରେ। ଦକ୍ଷିଣ ଓଡ଼ିଶାରେ କିନ୍ତୁ କିଛି ସ୍ଥାନରେ ସାମାନ୍ୟ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏବଂ ସୂଚନା ମଧ୍ୟ ଦେବାକୁ ଚାହିଁବି, ବର୍ତ୍ତମାନ ଏଇଠି ଯାହା ଚିତ୍ର ଆମ ପାଖରେ ରହିଛି, ଯାହା ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି ଏବଂ ଯାହା କୁହାଯାଉଛି ଯେ ସନ୍ଧ୍ୟା 5:30 ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିଯିବ। ସନ୍ଧ୍ୟା 5:30 ସୁଦ୍ଧା, ଯେହେତୁ ସକାଳ 5ଟାରେ ହିଁ ଆଜି ଏହା ଡିପ୍ରେସନର ରୂପ ନେଇଛି, ତେଣୁ ସନ୍ଧ୍ୟା 5:30 ସୁଦ୍ଧା ଏହା ଡିପ୍ ଡିପ୍ରେସନର ରୂପ ନେଇଯିବ ଏବଂ ତାପରେ ପରେ ଆସନ୍ତାକାଲିକି ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। କିନ୍ତୁ ଘଣ୍ଟାକୁ ପବନର ବେଗ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ସମୁଦ୍ର ମଧ୍ୟରେ 50ରୁ 60 କିଲୋମିଟର ବେଗରେ ରହିବ। ମତ୍ସ୍ୟଜୀବୀଙ୍କୁ ଯେହେତୁ ବର୍ତ୍ତମାନ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ରେସନ ହେଇସାରିଲାଣି, ତେଣୁ ମତ୍ସ୍ୟଜୀବୀମାନେ ଆଉ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।
ନିଶ୍ଚିତ ରୂପେ ଅର୍ଚ୍ଚନା, ଯେବେ ବାତ୍ୟା ଆସେ ପ୍ରଥମ ସତର୍କ ସୂଚନା ତ ମତ୍ସ୍ୟଜୀବୀଙ୍କ ପାଇଁ ହିଁ ଜାରି ହେବ, କାହିଁକିନା ସେମାନେ ସମୁଦ୍ର ଭିତରକୁ ଯାଉଛନ୍ତି, ସମୁଦ୍ର କୂଳରେ ରହୁଛନ୍ତି।
ତା ସଙ୍ଗେ ସଙ୍ଗେ ୱିଣ୍ଡ ପ୍ୟାଟର୍ନ ମଧ୍ୟ ଚେଞ୍ଜ ହେବ, ଅର୍ଥାତ୍
ଅର୍ଚ୍ଚନା, ଅନ୍ୟପଟେ ଓଡ଼ିଶାବାସୀଙ୍କ ପାଇଁ କୌଣସି ସତର୍କ ସୂଚନା ଯେ ପବନର ବେଗ ଯେହେତୁ 50ରୁ 60 କିଲୋମିଟର ରହିବ ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ, କାହିଁକିନା ପାରାଦୀପରୁ 900 କିଲୋମିଟର ଦୂରରେ ଆଉ ଅଛି ଯଦି ଦେଖିବା, ଇଏ ଯାହା ଅବପାତର ରୂପ ନେଇସାରିଛି, ଡିପ୍ରେସନର ରୂପ ନେଇସାରିଛି।
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଯାହା ସୂଚନା ରହିଛି, ପାରାଦୀପ ଠାରୁ ଏହା 950 କିଲୋମିଟର ଦୂର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି ଏବଂ ଏହାର ଗତି ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଯାଉଛି।
ଓକେ।
ସନ୍ଧ୍ୟା ସୁଦ୍ଧା ଡିପ୍ ଡିପ୍ରେସନ ହେବ ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରଭାବ ଉପକୂଳ ଓଡ଼ିଶାରେ ଯଥେଷ୍ଟ ବେଶୀ ରହିବ। ଆଉ ଗୋଟିଏ କଥା ମଧ୍ୟ ସୂଚନା ଆସୁଛି ଯେ ଏହା ଫନି ପରି ତୀବ୍ର ବା ବ୍ୟଗ୍ର ରହିବ ନାହିଁ, କାରଣ ବର୍ତ୍ତମାନ ଯାହା ଚିତ୍ର କହୁଛି ଏହା ହୁଡ଼ହୁଡ଼ର ଯେମିତି ପ୍ରଭାବ ରହିଥିଲା ପାଖାପାଖି ସେଇ ପ୍ରଭାବ ରହିବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ଆମକୁ କିଛି ସୂଚନା ମିଳିଛି। ହୁଡ଼ହୁଡ଼ ଯେଉଁଭଳି ଭାବେ ରହିଥିଲା, ଘଣ୍ଟାକୁ 130 140 କିଲୋମିଟର ବେଗରେ ଯେଉଁଭଳି ଭାବେ ପବନ ରହିଥିଲା, ଠିକ୍ ସେଇ ଭିତରେ ହିଁ ରହିବ। ପବନର ତୀବ୍ରତା ଏବଂ ବ୍ୟଗ୍ରତା ମଧ୍ୟ ଯଥେଷ୍ଟ ବେଶୀ ରହିବ ନାହିଁ। କିନ୍ତୁ ଆଉ ଗୋଟିଏ କଥା କୁହାଯାଉଛି, ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ କରିବା ପରେ ପରେ ଏହା ସାଙ୍ଗେ ସାଙ୍ଗେ ୱିକ୍ ହେଇଯିବ। ତେଣୁ ବର୍ତ୍ତମାନର ଚିତ୍ର ତ ଏଇଆ କହୁଛି ଯେ ପ୍ରଭାବ ରହିବ, ପବନର ବେଗ ଯାହା ବି ହେଲେ ଘଣ୍ଟାକୁ 100ରୁ 120 କିଲୋମିଟର ବେଗରେ ରହିବ ଯଦି ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରୁଛି, ଅର୍ଥାତ୍ ଓଡ଼ିଶା ଉପକୂଳକୁ ଯଦି ଏହା ମୁହାଁଉଛି। କିନ୍ତୁ ଉପକୂଳ ଓଡ଼ିଶାରେ ପ୍ରଭାବ ରହିବ। ବର୍ଷାର ପ୍ରଭାବ ଆପଣଙ୍କୁ କହିପାରିବି 8 ତାରିଖ ଠାରୁ, 7 ତାରିଖ ସନ୍ଧ୍ୟା ସମୟରୁ ହିଁ ଜାରି ହେଇଯିବ। 8 ତାରିଖ ବେଳକୁ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ବିଭାଗ ତରଫରୁ କୁହାଯାଉଛି, ପାଣିପାଗ ବିଭାଗ ତରଫରୁ। କିନ୍ତୁ ନିଶ୍ଚୟ ରୂପେ ସ୍ପଷ୍ଟ ଚିତ୍ର ଆସିବା ପାଇଁ ହେଲେ ଆମକୁ ଆଉ କିଛି ସମୟ ନିଶ୍ଚିତ ଅପେକ୍ଷା କରିବାକୁ ପଡ଼ିବ ରାଜଶ୍ରୀ, ଯାହା ପ୍ରକୃତରେ ଓଡ଼ିଶା ଆଡ଼ିକି ମୁହାଁଉଛି ନା ଓଡ଼ିଶାକୁ ଆସୁନାହିଁ, ଆନ୍ଧ୍ର ଆଡ଼ିକି ଯାଉଛି, ସେ ନେଇ ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ବାତ୍ୟା ଆସୁଛି ତେବେ ବୁଲବୁଲକୁ ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ଓଡ଼ିଶା ଆଡ଼ିକି ନ ମୁହାଁଉ।
ଓକେ ଅର୍ଚ୍ଚନା, ତାହେଲେ ବୁଲବୁଲ ତାର ତାଣ୍ଡବ ଦେଖାଇବ ନା ନାହିଁ, ସମୁଦ୍ର ପଥେ ପଥେ ପଳେଇବ, ତାକୁ ହିଁ ଆମେ ଅପେକ୍ଷା କରିବା, କାରଣ 24 ଘଣ୍ଟା ଭିତରେ ଏନେଇ ମଧ୍ୟ ଏକ କ୍ଲିୟର ପିକ୍ଚର ଆମକୁ ମିଳିପାରିବ।